ମା, ଆପଣ ଟିକେ ପରିଚୟ ଦେଲେ।
ବିଜୟଲକ୍ଷ୍ମୀ ମୁଦୁଲି, ଅଠାନ୍ତର।
କ'ଣ ହେଇଛି ଆପଣଙ୍କର?
ଲଗାଣ ବର୍ଷାରେ ଲାଗିକିରି ରହିଲା। ଘରେ ରୋଷେଇ କରୁଥିଲି, କାନ୍ଥ ପଡ଼ିକିରି ଭାଙ୍ଗିଗଲା।
କେତେ ବଖରା ଘର?
3 ବଖରା ଘର।
ସବୁଜ କାନ୍ଥ ପଡ଼ିଯାଇଛି?
ସବୁ ଯାକ ଟୋଟାଲ୍ ପଡ଼ିଗଲା କାନ୍ଥ।
ତାପରେ ଆପଣ କାହାକୁ ଜଣେଇଲେଣି?
ହଁ, ଜଣେଇଥିଲୁ। RI ଆସିଥିଲେ, ବ୍ଲକରୁ ଆସିଥିଲେ, ଆଉ ଜଣେଇଛୁ, ଦେଖିକିରି ଯାଇଛନ୍ତି। ଆଉ କିଛି ନାହିଁ, ଘର ଦ୍ୱାର ଉପରେ ପଡ଼ିଲା। ମେଡ଼ିକାଲ ଯାଇଥିଲି, ଗୋଡ଼ ଉପରେ ପଡ଼ିଲା।
ଆପଣଙ୍କ ଉପରେ ପଡ଼ିଲା ଗୋଡ଼?
ଗୋଡ଼ ଉପରେ ପଡ଼ିଲା, ମେଡ଼ିକାଲ ଯାଇଥିଲି। ଆଉ ନଖ ଫଖ ସବୁ ଉଠି ଯାଇଛି।
ଓହୋ। ଆପଣଙ୍କର ଯେଉଁ କିଏ ଆସିଲେଣି, ବ୍ଲକରୁ କିଏ ଆସିଛନ୍ତି?
ବ୍ଲକରୁ ତ କେହି ଆସିନଥିଲେ, RI ସବୁ ଆସିକି ରିପୋର୍ଟ ଫିପୋର୍ଟ ନେଇକିରି ଯାଇଥିଲେ।
ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ସହଯୋଗ ନେଇକି ଟ୍ରଷ୍ଟ?
ହଁ, ଆଜି ଆସିକି ପହଞ୍ଚିଛନ୍ତି।
କ'ଣ କ'ଣ ଆପଣ
ଶୁଖିଲା ଖାଦ୍ୟ ଦେଇଛନ୍ତି ସବୁ।
କ'ଣ ଆପଣଙ୍କର ଦାବି ରହିବ?
ଦାବି ରହିବ ଆମର, କେମିତି ଘର ମିଳିଲେ ଆମେ ଟିକେ ରହିବୁ।
ଆଉ ଯେଉଁ ଟ୍ରଷ୍ଟ ଆପଣଙ୍କୁ ସହଯୋଗ କଲା, କ'ଣ ଆପଣ ତାଙ୍କୁ କହିବେ?
ତାଙ୍କୁ କହିବୁ ଯେ ଆମକୁ ତୁରନ୍ତ ଟିକେ ଘର ଦିଆଗଲେ ଆମେ ଟିକେ ଘର କରିବୁ, ଟିକେ ରହିବୁ। ଆଉ ସାପ ଫାପ ସବୁ ଜନ୍ତୁ ଜନ୍ତା ପଶି ଯାଉଛନ୍ତି। ଆଉ
ଏବେ କେମିତି ଭଙ୍ଗା ଘରେ କରୁଛନ୍ତି କି ରୋଷେଇବାସ?
କ'ଣ କରିବୁ, ଅସୁବିଧାରେ ସେମିତି ଅଛୁ। ଆଉ ଲୋକ
ଆପଣଙ୍କ ଏବେ କେତେ ଜଣ ପରିବାର ଏଠି ରହୁଛନ୍ତି?
ଆମ ଏକା ପରିବାର।
ଆପଣ ଏକା?
ଏକା, ସ୍ୱାମୀ ବାହାରେ ଅଛନ୍ତି, ମୁଁ ଏକା ଅଛି। ଆଉ ପୁଅ ଟିକେ ସେ ପାଠ ପଢ଼ୁଛି ଆଉ।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରାଣ ଗ୍ରାମ ପଞ୍ଚାୟତ।
ଆଜି ଆପଣ ଯେଉଁ ଆସିଛନ୍ତି ଏଠି, କେଉଁଠିକି ଆସିଛନ୍ତି, କ'ଣ ଘଟଣା?
ଇଏ ଆମ ନିଜର ବାହାରଣା ଗ୍ରାମ ପଞ୍ଚାୟତର 78 ରାଜସ୍ୱ ଗ୍ରାମର ଅଜୟ ମୁଦୁଲିଙ୍କ ଘର। ଗତ 7 ଦିନ ତଳେ ବର୍ଷା ଯେଉଁ ଜୋରେ ହେଲା, ତାଙ୍କର କାନ୍ଥ ଗୁଡ଼ିକ ଭାଙ୍ଗି ପଡ଼ିଥିଲା ଏବଂ ବହୁ କଷ୍ଟରେ ଆମେ ଝାଟିମାଟି କରି ତାଙ୍କ କାନ୍ଥଟିକୁ ଠିଆ କରୁଛୁ। ଏ ଖବର ଯେତେବେଳେ ଆମ ପଞ୍ଚାୟତରେ ଅବସ୍ଥିତ ପୱନ୍ ଜ୍ୟୋତି ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ ପାଇଲେ, ତତ୍କ୍ଷଣାତ ମୋତେ ଫୋନ୍ କରି ତାଙ୍କ ଘରକୁ ଡକାଇଲେ ଏବଂ କହିଲେ କି ଯାହା ସବୁ ଅସୁବିଧା ହେଇଛି ଟିକେ ଯାଇ ବୁଝ, ଏବଂ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ମଧ୍ୟ ତାଙ୍କର ସଦସ୍ୟମାନଙ୍କ ମାଧ୍ୟମରେ ପଠାଇଛନ୍ତି ଏବଂ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଯେବେ ଆସିବେ ଅଠାନ୍ତର ଗ୍ରାମକୁ ପରିଦର୍ଶନରେ, ନିଶ୍ଚିନ୍ତ ଅଜୟ ମୁଦୁଲି ଘରକୁ ଆସିବେ ଏବଂ ତାଙ୍କର ଯାହା ବି କିଛି କ୍ଷତିପୂରଣ ହେଇଛି ତାକୁ ପରିପୂରଣ କରିବା ପାଇଁ ସେ ତାଙ୍କ ତରଫରୁ ଚେଷ୍ଟା କରିବେ ଏବଂ ଆବଶ୍ୟକ ସ୍ଥଳେ ଯଦି କିଛି ଘର ପାଇଁ ସାହାଯ୍ୟ ସହଯୋଗ ଲୋଡ଼ା ହୁଏ, ବେଳ ପାଇଲେ ମଧ୍ୟ ନୂତନ ଘରଟିଏ ବି ତିଆରି କରିବେ।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ମୋ ନାଁ ସସ୍ମିତା ପ୍ରଧାନ। ମୁଁ ପୱନ୍ ଜ୍ୟୋତି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟା।
ଆପଣ ଆଜି ଆସିଛନ୍ତି ଅଠାନ୍ତର ଗାଁକୁ, କ'ଣ କହିବେ?
ହଁ, ଆମେ ଅଠାନ୍ତର ଗ୍ରାମରେ ବର୍ଷା ପାଣି ଯୋଗୁଁ ଘର ଭୁଶୁଡ଼ି ପଡ଼ିବାରୁ ଆମ ପୱନ୍ ଜ୍ୟୋତି ଚାରିଟେବୁଲ ଟ୍ରଷ୍ଟରେ ଖବର ପହଞ୍ଚିବାରୁ ବିଜୟଲକ୍ଷ୍ମୀ ପ୍ରଧାନ ମ୍ୟାଡ଼ାମ୍ ଆମକୁ ପଠେଇଛନ୍ତି କିଛି ରାସନ ଜିନିଷ ଦେଇକି, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି।
ସହଯୋଗ କଲେ ତାଙ୍କୁ?
ସାହାଯ୍ୟ।
ଆଉ କ'ଣ କହିବେ? ଘର କଥା କହିଥିଲେ। ହଉ ହଉ।